ବାଙ୍କି ସବଡିଭିଜନ ହେଉଛି ଚାଷୀବହୁଳ ଅଞ୍ଚଳ। ମୂଳ ଅର୍ଥନୀତିକ ଶକ୍ତି ହେଉଛି ପ୍ରତ୍ୟେକ ଜନସାଧାରଣଙ୍କ ହେଉଛି ଆଗ୍ରିକଲଚର, ଚାଷୀ। କିନ୍ତୁ ଏ ଯେଉଁ ଅଦିନିଆ ବର୍ଷା ହେଲା, ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବେ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ସେମାନେ କେଉଁଭଳି ଭାବେ ତାଙ୍କ ମନରେ ଗୋଟେ ହତାଶ ଭାବ ସୃଷ୍ଟି ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତାଙ୍କ ପାଖରେ ଯେଉଁ ଗୋଟେ ଆଶ୍ରା, ଗୋଟେ ସହାୟତା ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା କରିବା ଦରକାର, ଆକୁ ଜରୁରୀକାଳୀନ ଭାବେ ଘୋଷଣା କରିବା ଦରକାର, ସେସବୁ ପଦକ୍ଷେପ ସରକାର ନେଇନାହାନ୍ତି। ଆଜି କଟକ ଜିଲ୍ଲାପାଳଙ୍କ ପାଖରେ ବିଜୁ ଜନତା ଦଳ ତରଫରୁ ଆଜି ଦାବି ଜଣାଯାଇଛି, ଯଥାଶୀଘ୍ର ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଥିବା ଚାଷୀମାନଙ୍କର ସବୁ ପ୍ରକାର ଫସଲକୁ କେଉଁଭଳି ଭାବେ ଆକଳନ କରି ତାଙ୍କୁ ସଠିକ୍ ଭାବେ ତାଙ୍କୁ ମୂଲ୍ୟ ପ୍ରଦାନ କରାଯାଇପାରିବ, ସେଥିପାଇଁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ଏଥିସହିତ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏ କ୍ଷତିପୂରଣ ଗୋଟେ ଛୋଟିଆ ହେଇନି, କ୍ଷତି ଛୋଟ ହେଇନି, ବହୁତ ବଡ଼ ବ୍ୟାପକ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀ ସମାଜ। ସେଥିପାଇଁ ସରକାର ଯଥାଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ବିଜେପି କହୁଛି ଆମେ କୃଷକ ସମାଜ ପାଇଁ ବହୁତ କନସର୍ନ, ଏମଏସପି ବଢେଇଛୁ, ବହୁତ କାମ କରୁଛୁ।
ଖାଲି ଏମଏସପି ବଢ଼େଇଲେ ହେଇଯିବ? ଅଦିନିଆ ବର୍ଷାରେ ଯେଉଁ ଫସଲ ନଷ୍ଟ ହେଇଛି, ତାଙ୍କୁ କେମିତି ଆମେ ସପୋର୍ଟ ଦିଆଯାଇପାରିବ? ଯେଉଁମାନେ ଫସଲ ବୀମା କରିନାହାନ୍ତି, ତାଙ୍କୁ ମଧ୍ୟ ସହାୟତା ପ୍ରଦାନ କରିବାର ଆବଶ୍ୟକତା ରହିଛି। ଖାଲି I estimate କରିଦେଲେ ଚାଷୀମାନେ ତାର ନ୍ୟାୟ ଉପଯୁକ୍ତ ପାଇପାରିବେ ନାହିଁ। ଫିଲ୍ଡ ଭିଜିଟ୍ କରିକି 2-3 ଦିନ ସମୟ is not sufficient. ସେ ସମୟକୁ ବୃଦ୍ଧି କରି ଫିଲ୍ଡ ଭିଜିଟ୍ କରି, ଜଏଣ୍ଟ ଭିଜିଟ୍, ରେଭିନ୍ୟୁ ଅଫିସର ଏବଂ ଆଗ୍ରିକଲଚର ଡିପାର୍ଟମେଣ୍ଟ ଜଏଣ୍ଟ ଭିଜିଟ୍ କରି ପ୍ରତ୍ୟେକ ତୃଣମୂଳ ସ୍ତରରୁ ଯାଇ ରିପୋର୍ଟ ଆଣି ପ୍ରଦାନ କରିବାର ଆବଶ୍ୟକତା ରହିଛି। ତାହେଲେ ଯାଇ କୃଷି ସମାଜ, ଚାଷୀ ସମାଜ ନ୍ୟାୟ ପାଇପାରିବେ।
ଖାଲି ଶଙ୍ଖ ଭବନରେ ଯୋଉ ଘଟଣା ଘଟିଲା, ଆପଣଙ୍କ ସ୍ପୋକ୍ସ ପର୍ସନକୁ ବିଜେଡି କର୍ମୀ ମାରିଲେ ମହିଳା, ଯୋଉ ଘଟଣା ଘଟିଲା, ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଅତ୍ୟନ୍ତ ଛୋଟିଆ ଘଟଣା। ଆମ ଘର ଭିତରେ କାହା ଭିତରେ ଟିକେ ଉଚ୍ଚବାଚ ହେଲା। ସେଠି ବୈଠକଟେ ହେଉଥିଲା, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ଚେୟାରଟିଏ ଖଣ୍ଡେ ମାନେ ମିଳିପାରିଲାନି ବୋଲି ସିଏ ତାକୁ ଟିକେ କହୁଣି ମାରିଦେଲା। ସେ କଥାକୁ ମିଡିଆ ଯେଉଁଭଳି ଭାବେ ପ୍ରତିପାଦିତ କରୁଛି ବା ସାମ୍ନାକୁ ଆଣୁଛି, ଏ କଥା ଆଦୌ ସେଭଳି ଭାବେ ନୁହେଁ। ଦୁଇ ଜଣ ଯାକ
ସ୍ପୋକ୍ସ ପର୍ସନକୁ ଜାବଡା ମାରିଲେ, ଭିଡିଓ ଭାଇରାଲ ହେଲା, ମିଡିଆ କଣ କଲା?
ଜାବଡା ଆଜ୍ଞା, କିଏ କାହାକୁ, ସିଏ ତାଙ୍କ ଦି ଭଉଣୀ, ଜଣେ ମହିଳା ଜନତା ଦଳର କର୍ମକର୍ତ୍ତା, ଜଣେ ଛାତ୍ର ଜନତା ଦଳର କର୍ମକର୍ତ୍ତା। ଦୁଇ ଭଉଣୀଙ୍କ ଭିତରେ ଟିକେ ବାଦ ବିବାଦ ହେଲା। ଘର ଭିତରେ ଆଜ୍ଞା ଭଉଣୀ ଭଉଣୀଙ୍କ ଭିତରେ ହଉନି, ଯାହା ଯାହା ଭିତରେ କଳି ହଉନି? ଇଏ ସେଇଭଳି ଗୋଟେ ଛୋଟିଆ କଳି। ଆକୁ ମିଡିଆ ବିଜୁ ଜନତା ଦଳକୁ ଯେହେତୁ ଆଗକୁ ବଢି ଯାଉଛି, ଶକ୍ତିଶାଳୀ ହବାରେ ଲାଗିଛି, କାଲି 28ତମ ପ୍ରତିଷ୍ଠା ଦିବସ ନବୀନ ବାବୁଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଧୁମଧାମରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ ହେଇଛି। ସେ କଥାଟାକୁ ମାନେ ଲୋକଲୋଚନରୁ ଦୂରେଇ ଦେବା ପାଇଁ ଏଭଳି ଏକ ଖବର ସବୁ ମିଡିଆ ପ୍ରସାରଣ କରୁଛି।
ଆପଣ ମିଡିଆକୁ ଦାୟୀ କରୁଛନ୍ତି ଯାହା ଘଟଣା ହେଲା?
ଘଟଣା ଘଟିଛି, କିନ୍ତୁ ଯୋଉ ଭଳିଆ ମିଡିଆ ତାକୁ ପ୍ରସାରଣ କରୁଛି, ସେ ଘଟଣା ସେଭଳି ଆଦୌ ନଥିଲା।
ତ ଏଇଭଳି କଣ ପାଇଁ ମାଡ଼ ହେଲା?
ମୁଁ ତ ପ୍ରଥମେ କହୁଛି, ସେଟା ମାରି ନାହାନ୍ତି। ଦି ଭଉଣୀଙ୍କ ଭିତରେ ଉଚ୍ଚବାଚ ହେଇଛି, ବିବାଦ ହେଇଛି। ଏତେ ମାଡ଼ କିଏ କାହାକୁ ମାରିବ? ଗୋଟେ ରାଜନୀତି, ଗୋଟେ ପରିବାର ଭିତରେ କିଏ କାହାକୁ ମାରିବ?
ଆପଣଙ୍କର ଅନୁଶାସନ ନାହିଁ ଏଭଳି ଗୋଟେ ଦେଖାଯାଉଛି, କାହିଁକି ନା ଯୋଉଭଳି କାଲି ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନ ଭିତରେ ଦୁଇ ଜଣ ମହିଳା କର୍ମୀ ମାଡ଼ ମରାମରି ହେବେ, ଠେଲାପେଲା ହେବେ, ଏଇଟା ଗୋଟେ ଅନୁଶାସନକୁ ଭଙ୍ଗ କରୁନି? ଆପଣ ସୋକଜ ଦଳ ପକ୍ଷରୁ ଦିଆଯିବ କି?
ଭାରତବର୍ଷରେ ସମ୍ବିଧାନକୁ ନେଇ ପଲିଟିକାଲ ପାର୍ଟି, ପଲିଟିକାଲ ପାର୍ଟି ଭିତରେ ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ର ରହିଛି। ଶୃଙ୍ଖଳା ଅନୁଶାସନ ବିଜୁ ଜନତା ଦଳରୁ ଅଧିକା ଅନ୍ୟ କୌଣସି ରାଜନୈତିକ ଦଳରେ ନାହିଁ। ଯଦି ଯାହା ଉଚ୍ଚବାଚ ହେଇଛି, ତା ସଭାପତିଙ୍କ ନେତୃତ୍ୱରେ ଉଭୟ ପକ୍ଷ ଟିକେ ଆଲୋଚନା ସରିଲାଣି, ବିଚାର ବିମର୍ଶ ମଧ୍ୟ ସରିଲାଣି।
ଆଲୋଚନା ହେଇଛି ଉଭୟଙ୍କୁ ଡାକି?
ଉଭୟ ମଧ୍ୟରେ ମୀମାଂସା ସରିଲାଣି। ଦି ଭଉଣୀ କୋଳାକୋଳି ହେଇକି ପୁଣି ଥରେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ମହିଳାମାନଙ୍କ ସ୍ୱର ଉତ୍ତୋଳନ କରିବା ପାଇଁ ଏକାଠି ହେଇସାରିଲେ।
ଦଳର ସଭାପତି ଡାକିଥିଲେ?
ଯିଏ ରହିଛନ୍ତି, ଯିଏ ସମନ୍ୱୟ କମିଟିର ଯିଏ ରହିଛନ୍ତି କୋଅର୍ଡିନେଟର ମୁଖ୍ୟ ଦେବୀ ପ୍ରସାଦ ମିଶ୍ର, ତାଙ୍କ ନେତୃତ୍ୱରେ ଆଲୋଚନା ହେଇଛି।